ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ ଆନ୍ଦୋଳନ ଆଜି ଦ୍ବିତୀୟ ଦିନ। ସାରା ଦେଶରେ ଗତକାଲିଠାରୁ ଏହି ଆନ୍ଦୋଳନ ହୋଇଥିବା ବେଳେ ଓଡ଼ିଶାର ବିଭିନ୍ନ ଗାଡ଼ିର ଡ୍ରାଇଭର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଡ୍ରାଇଭରମାନେ ନିଜ ଗାଡ଼ିକୁ ଘରେ କିମ୍ବା ନିଜ ମାଲିକଙ୍କର ଜିମା ଦେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍କୁ ନେଇ ହୋଇଥିବା ନୂଆ ଆଇନ ଏବଂ ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କ ନିକଟରେ କରାଯାଇଥିବା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ତ ବିଭିନ୍ନ ରାଜ୍ୟର ଟ୍ରକ୍ ଡ୍ରାଇଭରଙ୍କ ଆନ୍ଦୋଳନ ଆଜି ଦ୍ବିତୀୟ ଦିନରେ ଆସି ପହଞ୍ଚିଛି। ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଡ୍ରାଇଭର ମହାସଂଘ ଏବଂ ଏହାଦ୍ୱାରା ପ୍ରଭାବ ମଧ୍ୟ ପଡୁଛି। ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ଯାହା ଅଣାଯାଇଛି ତାକୁ ସେମାନେ ବିରୋଧ କରୁଛନ୍ତି। ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ି ଆନ୍ଦୋଳନର ଆଜି ହେଉଛି ଦ୍ବିତୀୟ ଦିନ। ଆନ୍ଦୋଳନର ଏକ ବ୍ୟାପକ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି ଏବଂ ଯେଉଁ ଆଇନ ଆସିଛି ତାକୁ ଏମାନେ ବିରୋଧ କରୁଛନ୍ତି। ଦେବାଶିଷ ମହାନ୍ତି ଆମ କଟକ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ଆଜି ହେଉଛି ଦ୍ବିତୀୟ ଦିନ। ଦେବାଶିଷ, ଏହାର ପ୍ରଭାବ କ'ଣ, ସେମାନଙ୍କ ଦାବି ପ୍ରମୁଖ କ'ଣ ରହୁଛି, ସେମାନଙ୍କ ସହିତ ଆଲୋଚନା କରିବା ଆପଣଙ୍କ ପକ୍ଷେ ସମ୍ଭବପର ହେଉଛି ଯଦି ସେମାନଙ୍କ ସହିତ ଟିକେ ଆଲୋଚନା କରନ୍ତୁ।
ଭବାନୀ, ଆଜି କିନ୍ତୁ ସେଭଳି ପ୍ରଭାବ ଦେଖିବାକୁ ମିଳିନି ଏବଂ ଯୋଉ ଡ୍ରାଇଭରଙ୍କର ଷ୍ଟେରିଂ ଛାଡ ଆନ୍ଦୋଳନ ଯୋଉ ଡାକରା ଦିଆଯାଇଛି, ତେବେ କଟକରେ ସେଭଳି ପ୍ରଭାବ ଦେଖିବାକୁ ମିଳିନି। ଆମ ସହିତ କିଛି ଡ୍ରାଇଭର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଯାହା ପଚାରୁଥିଲେ, ପ୍ରକୃତରେ ଆପଣଙ୍କ ସମସ୍ୟା କଣ ଏବଂ ଯୋଉ ନୂଆ ଆଇନ ଆସିବାକୁ ଯାଉଛି ତାକୁ ଆପଣମାନେ ବିରୋଧ କରୁଛନ୍ତି?
ହଁ, ନିଶ୍ଚିତ ସେଇଟା ଆଜ୍ଞା ବିରୋଧ କରିବା କଥା, କାହିଁକିନା ଆମମାନେ ତ ଗରିବ ଶ୍ରେଣୀର ଲୋକ, ଆଉ ଆମମାନେ ରୋଜଗାର କଲେ ନେଇକରି ଘର ଚଳେଇବୁ। ସରକାରଙ୍କର ଏ ଆଇନରୁ ନେଇକରି ଏ ଯେଉଁ 5 ଲକ୍ଷ 7 ଲକ୍ଷ ଯେଉଁ ଡିମାଣ୍ଡ କରୁଛନ୍ତି, ଆମେ କୋଉଠୁ ଆଣିବୁ, କୋଉଠୁ ଦେବୁ?
ତା ସହିତ 10 ବର୍ଷ ଜେଲ ମଧ୍ୟ।
ହଁ, ସେ ବି ଯୋଉଟା ହେଇଛି ଏଇଟା ଆମେ କୋଉଠୁ ଇଏ କରିବୁ? ସେଇ ଯୋଗୁରୁ ଆଜ୍ଞା ଆମମାନେ ସବୁ ମହାସଂଘ ଯେଉଁ ନିଷ୍ପତ୍ତି ଯେଉଁ ନେଇଛି, ସେ ନିଷ୍ପତ୍ତିରେ ଆମେ ସବୁ ରାଜି।
ଆପଣଙ୍କର ଗାଡି କୋଉଠିକୁ ଯାଉଥିଲା? ଆପଣ
ଗାଡ଼ି ପୁରୀ କଟକ ଚାଲିଛି, କାଳିଆ ବସ୍।
ବନ୍ଦ କରିଛନ୍ତି?
ବନ୍ଦ, ଏଇ ଗାଡ଼ି ଛିଡ଼ା ହେଇଛି, ଆସିଛୁ ଆମେ ନେକ୍ସଟ ଟ୍ରିପ୍ ଆସିବୁନି।
ଆସନ୍ତାକାଲିଠାରୁ ପୁରା ବନ୍ଦ ହବ, ଯାହା ଅନ୍ୟ ଡ୍ରାଇଭର ମାନେ ମଧ୍ୟ।
ହଁ, ଆମେ ମହାସଂଘ ସାଙ୍ଗରେ ଆମେ ସାମିଲ ଅଛୁ।
ଆପଣ ସାମିଲ ହେବେ ବନ୍ଦରେ?
ହଁ, ବନ୍ଦ ସାମିଲ ହେବୁନି। ମୋ ପାଞ୍ଚ ଭାଇ ଯେତେବେଳେ ଇଏ ଅଛନ୍ତି, ଆମେ ସେ ନିଶ୍ଚିତ ସଂଘର ହିସାବରେ ରହିବୁ ନା।
ଆପଣଙ୍କ ଗାଡି କୋଉଠି ଚାଲୁଥିଲା? ଆପଣ ମାନେ ଏଇ ଯୋଉ ବନ୍ଦର ଡାକରା ଦେଇଛନ୍ତି, କଣ କହିବେ ବନ୍ଦର ଡାକରା ଯୋଉ ଦିଆଯାଇଛି ଏ ବାବଦରେ?
ବନ୍ଦ ଡାକରା, ଆମେ ଆଜ୍ଞା 7 ଲକ୍ଷ ଟଙ୍କା ଦେଇକିରି 10 ବର୍ଷ ଜେଲ ଖଟିବୁ। ଆମ ପିଲା ଛୁଆ ତ ସବୁ ମରିଯିବେ ଆଜ୍ଞା। ଆମେ ତ ପିଲା ଖଟି ଖାଇଲେ, ଖଟିଲେ ଆମେ ପଇସା ପାଇବୁ, ଆଉ ଗାଡି ବନ୍ଦ ହେଲେ ଆମେ କଣ କରିବୁ?
ଦୁର୍ଘଟଣା ଯୋଉ ଘଟୁଛି, ଦୁର୍ଘଟଣାରେ ଅନେକ
କୌଣସି ଡ୍ରାଇଭର ଦୁର୍ଘଟଣା ଜାଣି ଶୁଣି କରେନି। ବାଇକ୍ ବାଲା ଆସୁଛନ୍ତି, ଗାଡ଼ିରେ ମାଡ଼ ହେଇଯିବେ, ୟା ବୋଲି କଣ ଡ୍ରାଇଭର ଦୋଷ? ତାଙ୍କ ଡ୍ରାଇଭରକୁ 7 ବର୍ଷ ଜେଲ କଣ ପାଇଁ ଇଏ ହେଇଛି? ଆମେ ତ ଏ ବିଷୟରେ ଆଉ କିଛି ଆଜ୍ଞା କଣ କହିବୁ? ଆଉ ଯାହା ସରକାର ନିଷ୍ପତ୍ତି କରିବେ, ଆମେ ସେଥିରେ ଇଏ ହେବୁ।
ତ ସରକାରଙ୍କ ନିଷ୍ପତ୍ତି ବଦଳିବା ଦରକାର, ଏ ଆଇନରେ ପରିବର୍ତ୍ତନ
ବଦଳିବା ଦରକାର। ଆମେ ଯଦି ସବୁ ଜାଗା ଗାଡି ବନ୍ଦ କରିଦେବୁ ଆଜ୍ଞା, ଟ୍ରକ୍ ବସ୍ ସବୁ ବନ୍ଦ ହେଇଯିବ। ସରକାରୀ ନିଷ୍ପତ୍ତି ନିଶ୍ଚିତ ଯାହାହେଲେ ଗୋଟେ କରିବେ ନା, ପଦକ୍ଷେପ ନେବେ। ଆଉ କଣ?
ଆପଣ ମାନେ ଏମିତି ବନ୍ଦରେ ସାମିଲ ହେବେ ବାବୁ?
ସାମିଲ ହେବନି, ଆମେ ସାମିଲ ହେବାକୁ ବାଧ୍ୟ।
ଯେହେତୁ ଆମ ଡ୍ରାଇଭର ଭାଇମାନେ ସମସ୍ତେ ବନ୍ଦ କରୁଛନ୍ତି, ଆମେ ବନ୍ଦ କରିବା ବାଧ୍ୟ, କାହିଁକିନା ଆମର ଏଇଟା ବି ନିହାତି ବନ୍ଦ କରିବା ନିହାତି ଦରକାର। ହଁ।
ଆପଣଙ୍କ ଦାବି ଶୁଣିବାକୁ ଭାବୁଛନ୍ତି ସରକାରଙ୍କ ଉପରେ ପ୍ରଭାବ ପଡିବ?
ନିଶ୍ଚୟ ପଡିବ, ନିଶ୍ଚୟ। ଯେତେବେଳେ ଗାଡି ସବୁ ଟୋଟାଲ ବନ୍ଦ ହେଇଯିବ, ଅକଚକ ସବୁ ବନ୍ଦ ହେଇଯିବ, ନିଶ୍ଚୟ ଶୁଣିବ।
ଲୋକମାନେ ହଇରାଣ ହରକତ ହେବେ, ଏକଥା ଆପଣ
ଆମେ କହିଦେଇଛୁ, ଲୋକଙ୍କୁ ବି ଆମେ କ୍ଷମା ମାଗି ଦେଇଛୁ। ଏଇଟା ଆମର ଦୋଷ ନୁହେଁ, ଏଇଟା ସରକାର ଦୋଷ। ଏଇ ଯୋଉ ଆଇନ କରିଛି ସେଟା ସରକାର ଦୋଷ।
ଭବାନୀ, ଶୁଣିଥିଲେ ଯାହା ଡ୍ରାଇଭର ମାନେ ଆଲୋଚନା କରୁଥିଲେ ଯେ ଏଥିରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ସରକାର ଯୋଉ ନୂଆ ଆଇନ ଆଣିବାକୁ ଯାଉଛନ୍ତି ତାହା ଯୋଉ ଡ୍ରାଇଭର ମାନଙ୍କୁ କ୍ଷତି ପହଞ୍ଚାଇବ ଏବଂ 7 ଲକ୍ଷ ଟଙ୍କା ଦେବା ସହିତ ଯୋଉ 10 ବର୍ଷର ଜେଲ ରହିଛି, ସେଥିପାଇଁ ସେମାନେ
ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ନେଇ ବଢୁଛି ବିରୋଧ ଏବଂ ଆଜି ଆନ୍ଦୋଳନ ବା ଷ୍ଟିୟରିଂ ଛାଡ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ଆସି ପହଞ୍ଚିଛି। ଯଦିଓ ଏହାର ଏତେଟା ବଡ଼ ପ୍ରଭାବ ପଡିନି, କିନ୍ତୁ ସେମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଦେଖିବା କଥା ଆଗାମୀ ଆଭିମୁଖ୍ୟ ସରକାରଙ୍କର କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହଯୋଗୀ କଟକରୁ ଅଧିକ ସୂଚନା ଦେଉଥିଲେ।